ମୋ ନାଁ ଗୌରାଙ୍ଗ ଦାସ। ମାଆଙ୍କ କମାରଶୁଣୀ ପୂଜା ହେବ ବାଲେଶ୍ୱର ଜିଲ୍ଲା ବା ବର୍ତ୍ତନା ପଞ୍ଚାୟତ ସାନକୁମାରୀ ଗାଁ ଦାସସାହିରେ ଆମ ମାଆଙ୍କର ପୂଜା ହେବ। ମା ଏଠି 25-30 ବର୍ଷ ହେଲା ଗଛ ମୂଳରେ ପୂଜା ପାଉଥିଲେ, ଯିଏକି ମୋ ବଡ଼ ବାପା ହେବେ। ମାଆଙ୍କୁ ଆଣିକି ରଖିଥିଲେ, ଏଠି ପୂଜା କରୁଥିଲେ। ମାଆଙ୍କ ନିର୍ଦ୍ଦେଶ ଅନୁସାରେ ଯାହାକି ଆମେ ଆମ ବଜେଟ୍ ହିସାବରେ ଆମେ ଯେତିକି ପାରିଲୁ, ବଜେଟ୍ ହିସାବରେ ମାଆଙ୍କର ମନ୍ଦିର ସ୍ଥାପନା କଲୁ, ଯିଏକି ଆମର 25ଟା ହେବ 21 ତାରିଖରେ, 22 ତାରିଖରେ ଅଧିବାସ, 23 ତାରିଖରେ ଆମ ନଗର ବୁଲା ହେବ, 24 ତାରିଖ ପର୍ଯ୍ୟନ୍ତ ପୂଜା ମହୋତ୍ସବ ଅଛି, ଯଜ୍ଞ ହେବ, ମାଆଙ୍କର ଚଣ୍ଡୀ ପୂଜା ହେବ, ସବୁକିଛି ହେବ ସାନକୁମାରୀ ଗାଁ ଦାସସାହି ଭିତରେ। ଆମେ ସରକାରଙ୍କୁ ନିବେଦନ କରୁଛୁ କି କିଛି ଆମକୁ ସାହାଯ୍ୟ ମିଳୁ ସେଥିରେ। ସେଥିପାଇଁ ଧନ୍ୟବାଦ ସରକାରଙ୍କୁ ଦେଉଛୁ କି ସରକାରଙ୍କର ଯିଏ ବି ଅଛି ଆମର ଉପସ୍ଥିତ, ଆମର MLA କି MP, ଆମେ ବି ଡକେଇଛୁ ତାଙ୍କୁ ମହାଉତ୍ସବରେ ଯେ ଆକି ଯୋଗଦାନ ଦେବେ। ସେଥିରେ ମୋ ବଡ଼ବାପା କିଛି କହିବେ କି ଠାକୁରଙ୍କୁ କେବେ ଆଣିକି କେବେଠୁ ପୂଜା କରୁଥିଲେ।
25 ବର୍ଷ ହେଲା ଏଠି ଆଣିକି ସ୍ଥାପନା କରାହେଇଥିଲା, କୌଣସି କରିପାରୁନଥିଲେ। ବର୍ତ୍ତମାନ ପାଇଁ ତାଙ୍କ ମନ୍ଦିର କରାହେଇଛି, ତାଙ୍କୁ ପ୍ରତିଷ୍ଠା କରିବା ପାଇଁ ବର୍ତ୍ତମାନ ପାଇଁ ଆମେ ବାହାରି ପଡ଼ିଛୁ। କିନ୍ତୁ ସେଇ ବାବଦର ତୁମେମାନେ ଆସି ଯୋଗ ଦିଅ।
ନମସ୍କାର, ମୁଁ ପ୍ରିୟଙ୍କା ଦାସ, ଆମ ଘର ସାନକୁମାରୀ, ବର୍ତ୍ତମାନ ଗ୍ରାମର ଦାସସାହିରେ। ଆମର ଏଠି ଖରାଖାଇ କମାରଶୁଣୀ ପୂଜା ପାଉଥିଲେ, ବହୁତ ଦିନ ହେଲା ପୂଜା ପାଉଥିଲେ। ତାଙ୍କର କିଛି ମାନେ ମନ୍ଦିର ଥିଲା ଏଠି, ଏବେ ନୂଆ ମନ୍ଦିର କରିଛନ୍ତି। ଆଉ 3 ଦିନ ଅଷ୍ଟପ୍ରହରୀ ହେବ, ଆଉ ନାମ ଯଜ୍ଞ ହେବ, ଆଉ ନଗର ହେବ। ଆପଣମାନେ ଆସିକି ସହଯୋଗ କରିବେ। ଆଉ
ଆଜ୍ଞା ନମସ୍କାର, ମୁଁ ଜ୍ୟୋତ୍ସ୍ନାରାଣୀ ଦାସ। ଆମର ବର୍ତ୍ତନା ପଞ୍ଚାୟତ ସାନକୁମାରୀ ଗ୍ରାମରେ ଆମର କୁମାରଶୁଣୀ ଠାକୁରଙ୍କ ପୂଜା ଚାଲିଛି। ଆଜ୍ଞା, ହେଉଛି ବହୁତ ଦିନ ହେଲା ଆମର ସେ ଠାକୁର ପୂଜା ପାଇ ଆସୁଛନ୍ତି ଆଉ ମନ୍ଦିର ଗୋଟେ କରିଛନ୍ତି। ଆଉ ସେ ମନ୍ଦିର ପ୍ରତିଷ୍ଠା ଆମର 21, 22, 23, 24, 4 ଦିନ ଧରି ଆମର କାର୍ଯ୍ୟ ଆରମ୍ଭ ହେବ। ଆମ ମାଆଙ୍କର ପୂଜା ଚାଲିବ, ତାପରେ ଆମର ଯଜ୍ଞ ଅଛି, ଯଜ୍ଞ ଆଉ ଅଷ୍ଟପ୍ରହରୀ। ଆମେମାନେ ସମସ୍ତେ ସବୁ କଳସ ଆଣୁଛୁ। ଆଉ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ପ୍ରାର୍ଥନା, ଆଉ ଆପଣମାନେ ସବୁ ଆସିକି ଏଠି ଯୋଗଦାନ କରନ୍ତୁ। ଆଉ ଖାଇବା ପିଇବାର ବି ଆୟୋଜନ ଅଛି, ପ୍ରସାଦ ସେବନ ଅଛି, ଆପଣମାନେ ଆସନ୍ତୁ, ଏତିକି କହି।